କିଛି କରିବାର ଆଶା ଓ ଇଚ୍ଛା ଆମ ମନକୁ ଖୁବ୍ ଆନ୍ଦୋଳିତ କରେ। ପ୍ରତିକୂଳ ପରିସ୍ଥିତିରେ ବି ମନ ଖାଲି ସେଇ ଦିଗକୁ ଗତି କରେ ଯେଉଁଠି ଆମ ସ୍ୱପ୍ନ ସବୁ ଆମ ହୃଦୟ କାନ୍ଥରେ ଘୁରି ବୁଲନ୍ତି। ଇଚ୍ଛା ଶକ୍ତି ଆଉ ମନୋବଳ ବାଧାବିଘ୍ନର ପାଚେରୀକୁ ଭାଙ୍ଗି ଦେଇଥାଏ। ଆଜି ହେଉଛି ବିଶ୍ୱ ସାଇକେଲ ଦିବସ। ସମସ୍ତଙ୍କ ପିଲାଦିନର ଯାତ୍ରା ଆରମ୍ଭ ହୋଇଥାଏ ସାଇକେଲରୁ। ସାଇକେଲ ପ୍ରତି ସମସ୍ତଙ୍କର ଥାଏ ଗୋଟେ ବଡ଼ ଦୁର୍ବଳତା। ଆଜି ମୁଁ ଆପଣମାନଙ୍କୁ ଏମିତି ଜଣେ ବ୍ୟକ୍ତିତ୍ୱଙ୍କ ବିଷୟରେ କହିବାକୁ ଯାଉଛି, ଯିଏ କେରଳରୁ କାଶ୍ମୀରର ଯାତ୍ରା ସାଇକେଲରେ କରିଛନ୍ତି। ସେ ହେଉଛନ୍ତି କେରଳ ତ୍ରିଶୂରର 23 ବର୍ଷୀୟ ଯୁବକ ନିଧିନ ମଲିୟକଲ। ତାଙ୍କୁ ନୂଆ ଜାଗା ଓ ସେଠିକାର ସଂସ୍କୃତି ବିଷୟରେ ଜାଣିବାର ପ୍ରବଳ ଇଚ୍ଛା। ଯାତ୍ରା ସମୟରେ ତାଙ୍କ ପାଖେ ମାତ୍ର 170 ଟଙ୍କା ଥିଲା। ତାଙ୍କ ବାପା ଚାଷ କାମ କରନ୍ତି। ଏତେ ଲମ୍ବା ଯାତ୍ରା ସେ 120 ଦିନରେ ପୂରଣ କରିଛନ୍ତି। ସେ ତାଙ୍କ ସାନ ଭାଇଙ୍କ ପୁରୁଣା ସାଇକେଲଟିକୁ ସଜାଡ଼ି ଯାତ୍ରା ଆରମ୍ଭ କରିଥିଲେ। ଯାତ୍ରା ସମୟରେ ପଇସାର ଆବଶ୍ୟକ ପଡ଼ିବ ବୋଲି ସେ ସହରେ ସହରେ ରହି ଚା ତିଆରି କରି ବିକ୍ରି କରୁଥିଲେ। ଯେଉଁ ସହରେ ସନ୍ଧ୍ୟା ହେଉଥିଲା, ସେ ସେଇଠି ରହି ରାତି ବିତାଉଥିଲେ। କାଶ୍ମୀରରେ ପହଞ୍ଚିଲା ବେଳକୁ ସେ ଅନେକ ରାଜ୍ୟ ଓ ସହର ଅତିକ୍ରମ କରିସାରିଥିଲେ, ଯେମିତିକି କର୍ଣ୍ଣାଟକ, ଗୋଆ, ମହାରାଷ୍ଟ୍ର, ରାଜସ୍ଥାନ, ପଞ୍ଜାବ, ଏମିତିକି ହିମାଚଳ ପ୍ରଦେଶ। ଲୋକମାନେ ମଧ୍ୟ ତାଙ୍କୁ ସାହାଯ୍ୟ କରିଥିଲେ ବୋଲି ନିଜେ ନିଧିନ କହିଛନ୍ତି। ରାସ୍ତାରେ କିଏ ତାଙ୍କୁ ଖାଇବାକୁ ଦିଏ ତ ଆଉ କିଏ ତାଙ୍କୁ ତାଙ୍କ ଘରେ ରହିବାକୁ ଅନୁରୋଧ କରେ। ସେ ଚଳଚ୍ଚିତ୍ରରେ କାମ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ସାଇକେଲରେ ଯାତ୍ରା କରିବା ପାଇଁ ଇଚ୍ଛା ପ୍ରକାଶ କରୁଥିବା ଲୋକଙ୍କୁ ସେ କହିଛନ୍ତି ଯେ ନିଜ ଇଚ୍ଛାକୁ କେବେ ବାନ୍ଧି ରଖନ୍ତୁନି, ନିଜକୁ ମୁକ୍ତ ଆକାଶର ପକ୍ଷୀ ଭାବି ଉଡ଼ିଯାଆନ୍ତୁ ସେଇ ଦୂର ଦିଗ୍ବଳୟକୁ।